ସରପଞ୍ଚ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରରେ ତ୍ରୁଟି ଥିବା ଅଭିଯୋଗରେ ନାମାଙ୍କନ ପତ୍ର ନାକଚ କରିବା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଏବଂ ଭେଲୋରା ପଞ୍ଚାୟତରେ ଉତ୍ତେଜନା। ଆଜି ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅନାମିକା ଦାସ ମହାପାତ୍ର ଏବଂ ଭେଲୋରା ପଞ୍ଚାୟତ ୱାର୍ଡ ମେମ୍ବରଙ୍କ ନାମାଙ୍କନ ପତ୍ରରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ବିପକ୍ଷ ପ୍ରାର୍ଥୀ। ସେମାନଙ୍କ ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାକୁ ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିଲେ।
ଯେଉଁ ଜାଗାରେ ଲେଖିବା କଥା ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଟାକୁ ନ ଲେଖିକି ସେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବରେ 8 ନମ୍ବରରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଫର୍ମ ପୂରଣ କରିଛନ୍ତି। ତ ସେଟା ତ୍ରୁଟି, କାରଣ ସରପଞ୍ଚ 1 ନମ୍ବର ୱାର୍ଡ଼, ଏଟା 13ଟା ୱାର୍ଡ଼ ଅଛି, 1 ନମ୍ବର ୱାର୍ଡ଼ରୁ 13 ୱାର୍ଡ଼ ଉପରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ସେଟା ନ ଲେଖିକି ଲେଖିଛନ୍ତି 8 ନମ୍ବର ୱାର୍ଡ଼ରୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ମୁଁ ସେଲ୍ଫ ଡିକ୍ଲାରେସନ୍ ଦେଇକି ୱାର୍ଡ଼ ମେମ୍ବର ନମିନେସନ୍ କରିଥିଲେ। କାଲି ଆମେ ସେ ଡକୁମେଣ୍ଟର ଫଟୋ ଉଠିକି ନେଇଯାଇଥିଲୁ ସାର୍ଙ୍କ ଆଗରେ। ତ ଆଜି ଦେଖିଲାକୁ ସେ ଡକୁମେଣ୍ଟ ଚେଞ୍ଜ କରିଦିଆଯାଇଛି। ତ ଏଇ ବାବଦରେ ଆମେ ପଚାରିଲାକୁ ସେ କହୁଛନ୍ତି ଯେ ମୁଁ ଜାଣେନି, ମୋ ଡକୁମେଣ୍ଟ ମୋ କଥା ଥିଲା, ମୁଁ କେୟାର ଚେଞ୍ଜ ହେଲା ମୁଁ ଜାଣିନାହିଁ। ଆମେ ସେଇ ଦାବି କରୁଛୁ ଯେ ଅଫିସର ଜାଣିକି ଉଦ୍ଦେଶ୍ୟମୂଳକ ଚେଞ୍ଜ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେଉ, ୱିଥ୍ ସେ ୱାର୍ଡ଼ର ୱାର୍ଡ଼ ମେମ୍ବର ସେଟା ଖାରଜ କରାଯାଉ।
ମାନେ ଅବଜେକ୍ସନ୍ କରୁଛନ୍ତି ଯେ ମୋର ତ୍ରୁଟି ଅଛି। ତ ସାର୍, ମୁଁ ଏଫିଡେଭିଟ୍ କରିଥିଲି, ମୁଁ ଗୋଟେ ମହିଳା, ମୁଁ ନିଜେ ଫର୍ମ ଫିଲ୍ଅପ୍ କରିଛି। ଯଦି ବି କେଉଁଠି ମୋର କିଛି ରହିଛି ବୋଲି ସେ କହୁଛନ୍ତି, ସେଇଟା ଗୋଟେ ଯାଞ୍ଚ କମିଶନର ଅଛନ୍ତି ଯିଏ ବସୁଛନ୍ତି, ସେ ଯାଞ୍ଚ କରିବେ, ବିଡ଼ିଓ ଯାଞ୍ଚ କରିବେ। ମୁଁ ଗୋଟେ ଘରର ମହିଳା, ମୁଁ ପଦାକୁ ବାହାରିଛି ସମସ୍ତଙ୍କ ସୁଖ ଦୁଃଖରେ ଆସିବି ବୋଲି। ଯଦି ସେ ମୋତେ ଅଧା ବାଟରୁ ଏମିତି ଟାଣି ପକାଇବେ, ତାହେଲେ ଅଲଗା ମହିଳାମାନେ ବି ନ୍ୟାୟ ପାଇବେନି। ତା ମୋର ପୁରା ଆସ୍ଥା ଅଛି ଯିଏ ଅଛନ୍ତି ସାର୍ ଆଉ ବିଡ଼ିଓ ସାର୍ଙ୍କର ଉପରେ, ଉପର ସମସ୍ତଙ୍କର ଉପରେ ଆସ୍ଥା ଅଛି। ସେମାନେ ଯାହା ନିଷ୍ପତ୍ତି ନେବେ ମୁଁ ସେହିରେ ଏକମତ।
ସେଇ 1ରୁ 13 ୱାର୍ଡ଼ଟା ଚାହୁଁଛି ସେଠି।
କ'ଣ ଅଛି ସେଠି?
ଏବେ ଅଛି 8 ଅଛି।
ଭୁଲ ନିଶ୍ଚିତ ଭୁଲ ନା ଠିକ ଅଛି, ଭୁଲ ନା ଠିକ ଅଛି। ଆପଣଙ୍କ ହିସାବରେ ଆପଣ କୁହନ୍ତୁ କ'ଣ ହେଇଛି? ଭୁଲ ଠିକ ଅଛି, ଆପଣ ଅଧିକାରୀ ହିସାବରେ କୁହନ୍ତୁ।
ଛୋଟିଆ ଭୁଲଟା ହେଇଛି ଆଉ।
ଛୋଟିଆ ଭୁଲ ହେଇଛି। ଯାଞ୍ଚ କାହିଁକି? ଯଦି ଛୋଟିଆ ଭୁଲ ମାନେ କ୍ୟାନସେଲ, ଯାଞ୍ଚ କାହିଁକି କ'ଣ କରାଯାଉଛି?